କରିଦେବି।
ଏଟା ଆଜବେଷ୍ଟ ଅଛି, ଆମର ନାଲି କଲର ଥିଲା।
ମାନେ ଯାହା ଧଳା ଫଳା ଥିଲା, ସିଏ କ'ଣ କରିଛି, ଗୋଟାଏ ଗଛରୁ ଭାଙ୍ଗିକି ସବୁ କେଞ୍ଚି ଦେଇଛି, ଯାହାଫଳରେ ସବୁଆଡ଼ ହେଇଛି। ବର୍ତ୍ତମାନ ଭାଗବାଣ୍ଟରେ ବସି ପଡ଼ିଛନ୍ତି ଶ୍ରୀମାଲିନୀ ଜେନା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ ମୁଁ ବ୍ଲଗ୍ଟି ଆରମ୍ଭ କରିଦେଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଭଲରେ ଅଛି, କିନ୍ତୁ ମୋ ଛୁଆଟାର ଦେହଟା ଭଲ ନାହିଁ, ତା ମୁଣ୍ଡଟା ଟିକେ ଚିପୁ ଚିପୁ ଦିନ ସାରା। ତ ଆପଣମାନେ ଗୋଟେ ଭିଡ଼ିଓ ସକାଳେ ଛାଡ଼ିଥିଲି, ଦେଖିଥିବେ। ଆଉ ଏମିତି ଆଉ ଆସିକି 4:30, 4:45 ହେଇଗଲାଣି। ମୋ ଝିଅ ଆସିକି ଖାଉଛି। ଆକୁ ଟିକେ କ୍ଷୀର ହର୍ଲିକ୍ସ ଟିକେ ନା ଉଷୁମ କରିକି ଦେଇଦେଲି, କ୍ଷୀର ହର୍ଲିକ୍ସ ଟିକେ ପିଇଛି। ଆଉ ଭାଇ ଆସିଲେ ତାକୁ ସନ୍ଧ୍ୟା ଟିକେ ଡକ୍ଟର ପାଖକୁ ନେଇକିନା ଯିବି। ଏମିତି ତା ଦେହଟା କ'ଣ 3-4 ଦିନ ହେଲାଣି ଏମିତି ହେଉଛି। ଆଉ ଚାଲନ୍ତୁ, ଦିନ ସାରା, ସରି, ଦିନ ସାରା ତ କହିବିନି, ଆସି ଦିନ ସନ୍ଧ୍ୟା ପାଖାପାଖି ହେଲାଣି, କ'ଣ କେମିତି ରହୁଛି।
ବାଗେଇକି ଯା।
ସୁଇସାଇଡ୍ କରିଦେବି।
ଏଟା ଆଜବେଷ୍ଟ ଅଛି ମ।
ଆରେ ଆଜବେଷ୍ଟ ନା ଏପଟ ଅଛି। ଏ ପିଲା କିଏ ଫୋପାଡ଼ିକି ଦେଖୁନାହାନ୍ତି।
ଫାଟିଲା, ଫାଟିଲା।
କହନି ରେ ବାପା, ଦାଣ୍ଡରେ ଶୋଇବୁ ଯାଇକି।
କାହିଁକି? ତଳେ ଖଟ ଅଛି।
ଦେଖିପାରୁଥିବେ ଅପାହାର ସଜନା ସଜନା ଶାଗ, ମାନେ ସଜନା ଫୁଲ ପୁରା ହେଇକିନା ଅଛି। ଆଉ ଛୁଇଁ ଗଳିବ, ପ୍ରବଳ ଛୁଇଁ ବର୍ଷ ତାଙ୍କର ଗଳିବ। ଆମର ତ ଗଛ ହେଇନି ନାହିଁ। ଦେଖନ୍ତୁ ଗୋଟେ ପିଲା, ମୁଁ କେମିତି ବଇଛି, କେମିତି ଆମେ ଯେ ମା ପୁଅ ଯଦି ଗଡ଼ିବୁ, କେଉଁ ପୁର ରହିକି ରହିବୁନି। ଦେଖିପାରୁଥିବେ। ହଉ, ମୁଁ ଏମିତି ବସିଲା ଆସିକି ମୋ କୋଳରେ କିନା ଶୋଇଲା ତ ବାବା ଯଦି ଦେଖିବେ ନା, ଖାଇଦେବେ ଗୋଟେ ମୁଠୁ। ମାନେ ଏପଟେ ହେଲା ଛାତ,
ଏପଟ ହେଲା ଆଜବେଷ୍ଟ।
ଏପଟେ ହେଲା ଦାଢ଼। ଏ ମାଲୋ, ଏ ବୋଉ, ଗାଈ ଆଇଲାଣି, ଉଠ, ଉଠ, ଉଠ। ଗାଈ ବାରିକି ବସିଲାଣି।
ସେ ବସିପାରିବୁନି, କାଠ ଦେଇଛି।
ତ କେତେ ଦିନ ହେଲା ଆପଣମାନଙ୍କୁ ମୁଁ ଛାତ ଉପରେ କିଛି ଗଛପତ୍ର ଦେଖେଇନି। ମୁଁ ଆଜି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ହେଲାଣି ଗଛ। ସେବତୀ ଗଛ ଲଗେଇଥିଲି, ବୋଉ ଲଗେଇ ଯାଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏବେ କଢ଼ ଆସିକି ହେଲାଣି, ଆସିକି ଦେଖେଇଛି। କେଉଁ କଲର୍ କିଛି ମାନେ ମୁଁ ଜାଣିନି। ଦେଖିପାରୁଥିବେ କେତେ ପୁରା ହେଇଛି। ଏଟା ଜଣା ଲାଗୁ, ମାନେ ଜଣା ଯାଉଛି ଏଇଟା ବୋଧେ ହଳଦିଆ ସେବତୀ ଫୁଟିବ, କ'ଣ କରିବ ନାଇଁ କି? ଏଇଠି ଦେଖିପାରୁଥିବେ, ଏକା ଥରକରେ ଇଏ ଫୁଟିବ, ଏକା ଥରକରେ ଇଏ ମରିବ। ଆଉ ଏପଟେ ବି ସବୁ ସେବତୀ ଦେଖିପାରୁଥିବେ।
ଏଇଟା ହଳଦିଆ।
ହୁଁ, ଏଇଟା ହଳଦିଆ। ଏ ପ୍ରାୟ ପୁଅ ହଳଦିଆ, ବୁଝିଲୁ ନା?
ଆମର ନାଲି କଲର ଥିଲା।
ମାନେ ଯାହା ଧଳା ଫଳା ଥିଲା, ସିଏ କ'ଣ କରିଛି, ଗୋଟାଏ ଗଛରୁ ଭାଙ୍ଗିକି ସବୁ କେଞ୍ଚି ଦେଇଛି, ଯାହାଫଳରେ ସବୁଆଡ଼ ହେଇଛି ହଳଦିଆ।
ତମ ଆମର ନାଲି କଲର ନଥିଲା?
ହେଇଛି। ଆଉ ଲାଲି ଥିଲା, ସବୁ ଗଛ ଥିଲା, ଗଲାଣି। ଆଉ ବାକି ରହିଲା ଆଉ ଗୋଟେ ଗଛ ଦେଖୁଛି ଆପଣଙ୍କୁ, ଆସନ୍ତୁ। ଆଉ ଏଇ ଗଛ ତ ଫୁଲ ଫୁଟିଲେ ଦେଖେଇବି। ଏଇଟା ଆଣିଥିଲି, ଏଇ ଗଛ ଚାରା ମଞ୍ଜି ପଡ଼ିଥିଲା ପଛକୁ ଯା। ତ ଏଇ ଗଛ କ'ଣ ହେଇଛି ନା, ଯେତେବେଳେ ମେଡ଼ିକାଲରେ, ହାଇଟେକ୍ ମେଡ଼ିକାଲରେ ଦେଢ଼ ମାସ ଥିଲୁ, ତ ସେତିକିବେଳେ ଦେଖିଥିବେ ଭିଡ଼ିଓରେ, ଗୋଟେ ପାର୍କ ଥାଏ ସେଠି, ସେଇଠୁ ମୁଁ ମଞ୍ଜି ଏତିକି ଆଣିଥିଲି। ତ ତାକୁ ପକେଇକି ଗଛ ହେଇଛି। ଆଉ ଫୁଲ ଫୁଟିବ, କେମିତି ଫୁଲ ଫୁଟିବ, ଏଡ଼ିକି ଟିକେ ୟେଲୋ ଫୁଲ ଦେଖିବା। ଆଉ ଏଇଟା ହେଲା ଗୋଟେ ଗୋଲାପ ଗଛ। ଏଇଟା କେଉଁ କଲର୍ ଜଣା ନାହିଁ, କିନ୍ତୁ ଭାଇ ଯେଉଁ ବଞ୍ଚିଥିଲେ ନାଲି ହେଇଥିବ, ଆଉ ଏଇଟା ଧଳା ହେଇଥିବ। ଦୁଇଙ୍କ ଭିତରେ ଦୁଇଟା ଭିତରେ ଏଇଟା ତ ଧଳା, ସେଟା କ'ଣ? ଆଉ ଏଇଟା ଆଣିଥିଲା ସୀମା, ଆଣିଥିଲା ଗୋଲ ଲଙ୍କା ମଞ୍ଜି। ପଶୁ ଚାଲି ସୀମା ଆଣିଥିଲା ଗୋଲ ଲଙ୍କା ମଞ୍ଜି, ଉଠି ନଥିଲା, କିନ୍ତୁ ଏବେ ସବୁ ଗଛ ଏଇଠି ଉଠି ଯାଇଛି।
ହାତ ମାରେ, ହାତ ମାରେ, ଅଳେଇଛି।
ହେଲା, ଉଠି ଯାଇଛି। ତାକୁ ସବୁ ବାଇରେ ଲଗେଇବା ହେବ। ଆଉ ଛାତ ଉପରେ ତ ଆମର ଏତିକି ଗଛ, ଆଉ ସେମିତି କିଛି ନାହିଁ। ଏଇଟା ହେଲା ଅଶୋକା ଗଛ। ଅଶୋକା ଗଛ ଏଇଠି, ଏଇ ଗଛଟା ଯେଉଁ ଦେଖିଥିବେ ମଝିରେ କିଣିକି ଆଣିଥିଲି ରାନୀ କଲର୍ର ଗୋଲାପ ଗଛ, ଏଇ ମରିଗଲାଣି ଡାଙ୍ଗ, ଏଠିକି ଟିକେ ନାକୁ ଅଛି। ଆଉ ଏଇଟା ୟେଲୋ କଲର୍ ଆଣିଥିଲି, ଏଇଠି ଫୁଲ ଫୁଟିନି ଅଛି। ସବୁ ଗଛ ଏ ବର୍ଷ ମରିଗଲା, ଆଉ ବେଶୀ କିଛି ଗଛ ନାହିଁ। ଏଇଟା ହେଲା ନାଲି ଗୋଲାପ, ଦେଖିପାରୁଥିବେ ରୋଗଣା ରୋଗଣା ହେଲାଣି। ଏଇଟା ହେଲା ଧଳା, ଇଏ ହେଲା ତାକୁ ଟିକେ ଝଡ଼ିଗଲା। ତ ମନ୍ଦାର ଗଛ ଆପଣମାନଙ୍କୁ ଆଗରୁ ସବୁ ଦେଖେଇଥିଲି। ଏଇଟା ମଲ୍ଲି ଗଛ ଗୋଟେ ଲାଗିଛି। ଏମିତି ଛୋଟ ଛୋଟ ହେଇକିନା ରହିଛି। ଭାବୁଛି ଗେଣ୍ଡୁ ଗଛ ଆଣିକି ଲଗେଇ ହେଇଥାନ୍ତା, ଲଗେଇବା ହେଇନି, ଆଉ ଲଗେଇବା।
ମାମା।
ଆଉ ସୀମାର ଫେଭରେଟ୍ ଜିନିଷ ପଳେଇ ଯାଇଛି। ଏଇନା କହୁଥିଲା ରୋଲ୍ ଖାଇବାକୁ, ଏଇନା ତାର ପଳେଇ ଆସିଛି ଚାଉମିନ। ଆଉ ଆମର ତ ଜ୍ୱର, ସେ ଶୋଇଛି। ଆଉ ଦେଖେ ଭେଜ୍ ଟି ନେ, ହଁ ବୁଲଉଛି ନା ଚପା ନେଇକି ଆଇଛନ୍ତି ଅତିଥି ମହାଶୟ। ଭେଜ୍ ଟି ହଁ ବାଡ଼ି ଦେ, ପୁଅକୁ ଟିକେ ଦେଇଦେ, ପୁଅ ଟିକେ ଖାଉ ଆଗ।
ଆଉ ଇଏ ତ ଗୋଟେ ପିଲା ଏଇଠି ଦେଖିପାରୁଥିବେ, ପୁରା ଶୋଇଛି। ନାସାଲ ଡ୍ରପ୍ ଏଇନା ପକେଇଥିଲା, ଆଖିରେ ପକେଇକି ଏଇଠି ଶୋଇଛି।
ଆଖିରେ ନାସା?
ନାଇଁ, ଆଖିରେ ପକେଇ ନଥିଲୁ ଏଇନା, ଯେଉଁ ଆଖି ଇଏ ନାସାଲ ଡ୍ରପ୍ ପଡ଼ୁଛି, ନାକ ଚୁଣ୍ଟି ହେଉଛି ବୋଲିକା। ଦେ ଆଣେ। ଏଇଠି କୋଉଠି ପଞ୍ଚାୟତ ଅଫିସଟେ ହେଉଛି? ହଁ, ଆଉ ବଜାରରୁ ମୋ ଝିଅ କିନ୍ତୁ ଏଇନା କହୁଥିଲା ରୋଲ୍ ଖାଇବାକୁ, ମାନେ ଫୋନ୍ କରିଥାନ୍ତା ବାବାକୁ, ବୋଲେ ଆଇଲେ ବୋଧେ ବଜାରରୁ ଯିବେ। ଯାଉ ନେଇଆଇଲ ଆଉ ଭଲ କଲ, ଆଉ ମିଶିକି ଖାଇଦିଅ। ହଁ ମା, ଏକା କଥା ନୁହେଁ କି? ବର୍ତ୍ତମାନ ଭାଗ ବାଣ୍ଟରେ ବସି ପଡ଼ିଛନ୍ତି ଶ୍ରୀମାଲିନୀ ଜେନା। ଭାଗ ବାଣ୍ଟ ପଡ଼ିଛି, ବାଣ୍ଟ ପଡ଼ୁଛି ଟି। ଏ ଜରିଆ କ'ଣ ସକ୍ସ? ତମର କ'ଣ ଜ୍ୱର ଭଲ ହେଇଗଲା? ବସ ତଳେ ବସି ଖାନି। ହଁ, ହଉ, ଖାଉ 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 ଖାଉ। ଗୁନୁ, ଉଠିଯା। ସିଏ ମାଲି, ସିଏ ସେଠି ଶୋଇଛି, ଦେଖୁନାହାନ୍ତି, ତା ବିଲେଇଟା ବି ଏଠି ତା ପାଖରେ ଶୋଇଛି। ସେ ଉଠିଯା, ମେଡ଼ିସିନ ଖାଇବୁ, ବାବା ନେଇକି ଆସିଲଣି। ଆ ଆ, ଉଠିଯା ରେ।
ତୁ ଟିକେ ଆଇଲୁ ଏପଟକୁ।
ଯାଉଛି ଯାଉଛି, ଚାଲ।
ଏଇଟା ଟିକେ ଖାଲି ଟିକେ ଆସୁନା।
ଦେବ ଦୀପାବଳି ଲାଗି ଦାଣ୍ଡରେ ଜଗନ୍ନାଥଙ୍କ ଏଠି ସବୁ ଦୀପ ଲାଗିଛି ଚାରିପଟେ। ଯାଇଥିଲେ ଦେଖିଥାନ୍ତେ, କିନ୍ତୁ ଦେଖେଇ ପାରିଲେନି। ଭାଇ ଆସି ଯାଇଥିଲେ ଏଠି ବଜାର, ଭାଇ ଆସି ଯାଇଥିଲେ ଏଠି ବଜାର ପିଲାମାନଙ୍କ ପାଇଁ ମେଡ଼ିସିନ। ମୋର ତ ଖାଇବା ପିଇବା ସରିଗଲା, ସମସ୍ତେ ଆମେ ଖାଇସାରିଲୁଣୁ। ଭାଇ, ହଁ, ଭାଇ ଯେଉଁଟା ଭାତ ଖାଇଲେ ଖରାବେଳେ, ଯେହେତୁ କହିଥିଲେ ଆସିବେ ବୋଲି, ଡେରି ହେଲା, ଆସିବା, ଖାଇନଥିଲେ। ତ ଭାତ ଥିଲା, ଭାତ ଖାଇଲେ, ଆଉ ମୁଁ ରୁଟି ଖାଇଲି। ଏମାନେ ସମସ୍ତେ ରୁଟି ଖାଇଦେଲେ। ତ ଏବେ ତ ଆସିକି 9:30 ହେଲାଣି, ମୁଁ ଯାଉଛି ଟିକେ ଶୋଇପଡ଼ିବି, ଦେହ ଜମା ବି ଭଲ ଲାଗୁନି। ଆଉ ସକାଳେ ଉଠିଲେ କଥାବାର୍ତ୍ତା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଏବେ ଆସିକି ହେଇଗଲାଣି 6ଟା। ଆଉ କାଲି ରାତିରେ ତ ଓମ୍ର ଦେହ ଖରାପ ଥିଲା, ଆପଣମାନେ ବି ଜାଣିଥିବେ କେତେ ଜୋରରେ କାଲି ଜ୍ୱରକୁ ଇଆଡ଼େ ଖାଲି ବାଉଳୁ ଚାଉଳୁ ବାଉଳୁ ଚାଉଳୁ। ଆଉ କାଲି କ'ଣ ହେଲା ନା, ତାର ନାକ ଫିଟୁନି, ନାକ ନ ଫିଟୁ ଖାଲି ମୁଣ୍ଡଟା ବିନ୍ଧୁଛି। ସେ ଯେଉଁ ବୁଲିଆ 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 କହିଲା। ସେଠୁ ତା ବାବା ଆସିକି ମେଡ଼ିସିନ ଆଣିଲେ। ମେଡ଼ିସିନ ଆଣିକି ବ୍ରେଡ଼୍ ମେଡ଼ିସିନ, ORS, ଏଇ ଯେଉଁ ଫ୍ରିଜ୍ରୁ ଯେଉଁ ଫଳ ବାହାର କରିକି, ମାନେ ଫ୍ରିଜ୍ରେ ଆମେ ଭାବୁଛେ ଫ୍ରିଜ୍ରେ ବାହାର କରିକି ଆମେ ରଖୁଛେ, ବାହାର ଖାଉଛେ। ଇଏ କ'ଣ କରେ, ଫ୍ରିଜ୍ରୁ ବାହାର କରି ଡାଇରେକ୍ଟ ଖାଇଦିଏ। ଆପେଲ୍ ହଉ କି ଡାଳିମ୍ବ ହଉ, ସବୁ ଖାଇଦିଏ। ସେଇଟାର କାଲି ତାକୁ ଡକ୍ଟର କହିଲେ ସେଇଥିପାଇଁ ହିଁ ତା ଦେହ ବେଶୀ ଖରାପ ହେଇଛି। ଯେଉଁ ଫ୍ରିଜ୍ରୁ ବାହାର କରିକି ସିଏ କ'ଣ କରିବା, ଆଉ ଟିକେ ଥୋଇଦେବା ଟିକେ, ମାନେ ଟିକେ ତା ଗରମ ଥଣ୍ଡାଟା ଭାଙ୍ଗିଯାଉ ନା, ଖାଇଦିଏ ସେ, ସେଥିପାଇଁ ତା ଦେହ ବେଶୀ ଖରାପ। କାଲି ମେଡ଼ିସିନ ରାତିରେ ଖାଇଲା, ରାତି ସାରା ଶୋଇବାର ନାହିଁ, ଖାଲି ଅଧରାତିରେ ଏମିତି ଉଠି ପଡ଼ିବ, ଖାଲି ପାଗଳଙ୍କ ଭଳିଆ ଏମିତି ହେବ। ଆରି ପାଇଁ କାଲି ରାତିରେ ବାହାରେ ଶୋଇବା ବହୁତ ଲେଟ୍।
ରାତିରେ ଆଉ ଗୋଟେ ଔଷଧ ଛାଡ଼ି ଦେଇଥିଲି।
ହଁ, ଏମିତି ଦେଖିପାରୁଥିବେ। ଏବେ ଟିକେ ଭଲ ଲାଗୁଛି। ରାତି ମେଡ଼ିସିନ ଖାଇଲା ସତ୍ତ୍ୱେ ବି ପୁଣି ଜ୍ୱର ଆଇଥିଲା, ଜାଣିଛୁ ନା ନାଇଁ? ପୁଣି ଜ୍ୱର ଆସିକି ବାଉଳୁ ଜଳ ହେଲୁ। ବାବା ତାଙ୍କୁ ବି ଜ୍ୱର, ତାଙ୍କୁ ବି ଜ୍ୱର। ନା ଦେହ କାହାର ବି ଭଲ ନାହିଁ। କାଲି ରାତିରେ ୟାରି ପାଇଁ ପିଲା ଥିଲେ ଘରେ, ରାତିରେ ଶୋଇବା ଭାରି ଅସୁବିଧା। ଦେହ ମୁଣ୍ଡ କ'ଣ ହେଲେ ଜମା ଶୋଇ ହେବନି। ଆସିବ ଫୁଲ ତୋଳିଦେବ, ଯାହା ଫୁଲ ତୋଳିବ। ସବୁଆଡ଼େ ଫୁଲ ଫୁଟିଛି, ତୋଳା ହେଇନି। ଇଏ ଉଠିକି ଏଠି ବସିଛି, ଇଏ ଉଠିକି ଏଠି ବସିଛି। ଯା ମାମା, କାମ ଛିଣ୍ଡା। ଦେଖିବା ତ ଫୁଲ ତୋଳା ହେଇନି। ମୁଁ ଯାଉଛି ଓମ୍ କହିବି ଯେ ଦେହ ଭଲ ନାହିଁ, ଫିର୍ ବି ଯେଉଁଠି ଫୁଲ ତୋଳି ଖାଲି ଠାକୁରଙ୍କ ପାଇଁ ଥୋଇଦେବ ଏପଟେ।
ଆମେ ସକାଳୁ କୋଉ କାମ କରୁଛୁ? ଏଇ କାମ।
ମୋ କାମ ଯେମିତି କରିଦେବ।
କଣ ଖାଇ ଦେଇଛି।
ଥଣ୍ଡାକୁ ସକାଳୁ ଉଠିକି କୌଣସି କାମ କରିବାକୁ ଇଚ୍ଛା ହଉନି।
ଆଉ ତାହେଲେ ଇଚ୍ଛା ଦିନ ରାତି
ଖାଲି ଘରଟା ପୋଛା ପୋଛି କରିନଥିଲି, ଏଇଟା ପୋଛିଦେବି। ରୋଷେଇ ଘରଟା ପୋଛିକି ଥୋଇ ଦେଇକି। ମୁଣ୍ଡ ପୁରା ଥଣ୍ଡାକୁ ପ୍ରବଳ ଜୋରେ ବିନ୍ଧା ହେଉଛି। ସୀମା ସିଆଡ଼େ ସେଜ ମସଲା ସବୁ ଉଠେଇଦେଲା, ଆଉ ଘର ବି ସେ ଝାଡ଼ୁ କରିଦେଇଛି, ଫୁଲ ବି ତୋଳା ସରିଲାଣି। ବାସନ ମୁଁ ରାତିରେ ମାଜିନି, ବାସନ ପଡ଼ିଥିଲା, ବାସନ ବି ସବୁ ମଜା ସରିଲାଣି। ଖାଲି ଘର ପୋଛିବି, ଗାଧେଇବି।
ଘର ପୋଛା ହବ?
ହଁ, ଘର।